ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭ୍ରମରପୁର ପଞ୍ଚାୟତର ଅରଖପଦା ଗ୍ରାମ। ଏହି ଗ୍ରାମରେ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ହେଲେ ଏଠି ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ, ଯେଉଁଠି ଦୀର୍ଘ 15 ବର୍ଷ ବିତିଯାଇଥିଲେ ମଧ୍ୟ ଗାଁର ଲୋକଙ୍କୁ ଇନ୍ଦିରା ଆବାସ ଖଣ୍ଡେ ମିଳିପାରୁନାହିଁ ଏବଂ ପିଇବା ପାଇଁ ପାନୀୟ ଜଳର ସୁବିଧା ନାହିଁ। ଆଉ ଯେଉଁ ନଳକୂପ ଅଛି, ତାହାର ଅବସ୍ଥା ନ କହିଲେ ଭଲ। ସରକାରଙ୍କ ଯୋଜନା ଆସୁଛି ସତ, କିନ୍ତୁ ତାହା କୌଣସି କାମରେ ଲାଗିପାରୁନାହିଁ। ଯେଉଁ ଟଙ୍କା କାର୍ଯ୍ୟ ପାଇଁ ଆସୁଛି, ତାହା ସରପଞ୍ଚଙ୍କ ହାତକୁ ଯାଉଛି। ନିର୍ବାଚନ ସମୟ ଆସିଲେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଭୋଟ ମାଗିବାକୁ ଆସନ୍ତି, କାମ କରିବାର ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। ହେଲେ ନିର୍ବାଚନରେ ଜିତିଗଲେ ସବୁ ପ୍ରତିଶ୍ରୁତି ଭୁଲିଯାଆନ୍ତି। ଯଦି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଏଠି ପଡ଼େ, ତେବେ ଗରିବ ହିତାଧିକାରୀମାନେ ଉପକୃତ ହେବେ ବୋଲି ଗ୍ରାମବାସୀ କହିଛନ୍ତି। ଦିଗପହଣ୍ଡିରୁ ପପୁନ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, A1 Odisha.